ବସନ୍ତପୁର ଗ୍ରାମ ପଞ୍ଚାୟତରେ ସମ୍ପର୍କ ଶିବିର ସଭା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅଧୀନରେ ଥିବା ବସନ୍ତପୁର ଗ୍ରାମ ପଞ୍ଚାୟତରେ ସମ୍ପର୍କ ଶିବିର ସଭା ଅନୁଷ୍ଠିତ ହୋଇଛି। ଏହି ସଭା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସଭା। ଏଥିରେ ବାଦ ପଡ଼ିଥିବା ଯୋଗ୍ୟ ବୟସ୍କ, ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ ଏବଂ ହରିଶ୍ଚନ୍ଦ୍ର ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଏଥିରେ ବାଦ ପଡ଼ିଥିବା ହିତାଧିକାରୀମାନେ ସିଧାସଳଖ ଗ୍ରାମ ପଞ୍ଚାୟତରେ ପଞ୍ଜୀକରଣ କରିଥିଲେ। ଘଟଗାଁ ବ୍ଲକ ବିଡିଓ ଖଗେଶ୍ୱର ବରାଳ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିତ୍ତରଞ୍ଜନ ନାୟକ, ଯୋଗାଣ ବିଭାଗ ଅଧିକାରୀ ଭାସ୍କର ବାରିକ, ଭତ୍ତା ବିଭାଗ ଅଧିକାରୀ ବିପିନ ଖଣ୍ଡା, ଆବାସ ବିଭାଗ ଅଧିକାରୀ ଦୟାନିଧି ମହାନ୍ତ, ଏନ୍ଆର୍ଜିଏସ୍ ବିଭାଗ ସୌଭାଗ୍ୟ ଜେନା, ବସନ୍ତପୁର ସିଏଚ୍ଓ ହରପ୍ରିୟା ସାହୁ, ବସନ୍ତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରହ୍ଲାଦ ବୁଦକାର ଉପସ୍ଥିତ ରହି ସମସ୍ତ ପଞ୍ଚାୟତବାସୀ କିପରି ସରଳ ସୁବିଧାରୁ ବଞ୍ଚିତ ନ ହୋଇ ସମସ୍ତ ସୁବିଧା ପାଇପାରିବେ ବୋଲି ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ଗ୍ରାମ ପଞ୍ଚାୟତ ପିଇଓ ମନୋରଞ୍ଜନ ବେହେରା, ଏଡିଇଓ ପ୍ରମିଳା ବାରିକ, ପିଏସ୍ ମେମ୍ବର ପ୍ରବୀଣା ଦଣ୍ଡପାଟ, ଯୋଗାଣ ସହାୟକ ରଞ୍ଜନ ସେନାପତି ତଥା ସମସ୍ତ ୱାର୍ଡର ୱାର୍ଡ ମେମ୍ବର, ଏସ୍ଏଚ୍ଜି ମେମ୍ବର ସମେତ ସମସ୍ତ ଆଶାକର୍ମୀ ତଥା ଅଙ୍ଗନବାଡ଼ି ୱାର୍କର ଉପସ୍ଥିତ ରହି ଏହି ସମ୍ପର୍କ ଶିବିର ସେବା ଲୋକଙ୍କୁ ସେବା ଯୋଗାଇଛନ୍ତି।
ସାର୍, ଆପଣଙ୍କ ପରିଚୟ?
ଚିତ୍ତରଞ୍ଜନ ନାୟକ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଘଟଗାଁ ବ୍ଲକ।
କ'ଣ କହିବେ, ଯେଉଁ ସମ୍ପର୍କ ଶିବିର ବସନ୍ତପୁର ଗ୍ରାମ ପଞ୍ଚାୟତରେ ସଭା ଅନୁଷ୍ଠିତ ହୋଇଛି, ଏ ବାବଦରେ ଆପଣ କ'ଣ କହିବେ?
ହଁ, ବସନ୍ତପୁରରେ କେବଳ ନୁହେଁ, ଏଇଟା ଘଟଗାଁ ବ୍ଲକ ତରଫରୁ ଏଇଟା ଗୋଟେ ଅନବଦ୍ୟ ପ୍ରୟାସ କରାଯାଇଛି। ଲୋକମାନଙ୍କ ପାଖକୁ ଆସିକି ତାଙ୍କ ସମସ୍ୟାକୁ ତୃଣମୂଳ ସ୍ତରରୁ ହୃଦୟଙ୍ଗମ କରି ତାର ଆଶୁ ପ୍ରତିକାର ଦିଗରେ କେମିତି ପ୍ରଶାସନ ଗୋଟେ ଉତ୍ତରଦାୟିତ୍ୱ ଗ୍ରହଣ କରିବ, ଏଥିପାଇଁ ବିଭିନ୍ନ ପର୍ଯ୍ୟାୟକ୍ରମେ ଆମେ ସବୁ ଏ କାର୍ଯ୍ୟକ୍ରମଟି କରୁଛୁ। ଆଜି ବସନ୍ତପୁରରେ ଯେଟା ହେଉଛି, ଅଦ୍ୟାବଧି 60-65 ଜଣ ଲୋକଙ୍କର ମଧ୍ୟ ଅଭିଯୋଗ ଆମେ ଶୁଣାଣି କରିସାରିଛୁ। ତା ଭିତରୁ 45ଟି ତ୍ୱରିତ ସମାଧାନ କରିଛୁ ଅନ୍ the spot. ତେଣୁ ଆମେ ଆଶା କରୁ, ଯେଉଁ ଲୋକମାନେ ଯାଇପାରୁନାହାନ୍ତି, ବ୍ଲକ ଆସିପାରୁନାହାନ୍ତି, ବିଭିନ୍ନ କାରଣରୁ ତାଙ୍କର କିଛି ଅଭାବ ଅସୁବିଧା ରହିଯାଇଛି ବା ପ୍ରଶାସନିକ ସ୍ତରରେ କିଛି ଅଡ଼ୁଆ ରହିଛି, ସେସବୁକୁ କେମିତି ତୁରନ୍ତ ସମାଧାନ ହେବ, ଲୋକମାନେ ତାଙ୍କ ଅଧିକାର ପାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଯେଉଁ ନିର୍ଦ୍ଦେଶ ରହିଛି ଯେ ଗାଁକୁ ଚାଲ ଅଭିଯାନ ବା ଗାଁରେ ରହିଲେ।
ବସନ୍ତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ଘଟଗାଁ ବ୍ଲକ।
ଆମେ ଆସିକି ଦେଖୁଛୁ ଆପଣଙ୍କ ଗ୍ରାମ ପଞ୍ଚାୟତରେ ସମ୍ପର୍କ ଶିବିର ବୈଠକ ହେଉଛି। ଏ ବାବଦରେ ଲୋକମାନେ କିପରି ସରଳ ସୁବିଧା ପାଇପାରିବେ, ଆପଣ କ'ଣ କହିବେ?
ନାଇଁ, ମୁଁ ଯେତେବେଳେ ଦେଖୁଛି, ଘରୁ ବାହାରିଲା ମାତ୍ରେ ଲୋକଙ୍କର ସମସ୍ୟା ଗୁଡ଼ିକ ମୋ ପାଖକୁ ଆସୁଛି, ଯାହାଫଳରେ ମୋତେ ଏତେ ଗୁଡ଼ିଏ ଲୋକଙ୍କର ସମସ୍ୟା ଗୁଡ଼ାକ ବୁଝିବାକୁ ସମସ୍ୟା ହେଉଛି। ତେଣୁକରି ମୁଁ ଭାବିଲି ଯେ ବିଡ଼ିଓ ସାର୍ଙ୍କୁ ରିକ୍ୱେଷ୍ଟ କରି ମୋ ପଞ୍ଚାୟତରେ ଗୋଟେ ସମ୍ପର୍କ ଶିବିର ଆୟୋଜନ କରିବି। ଲୋକମାନଙ୍କର ଯେମିତି ଆମର ଗ୍ରିଭାନ୍ସ ହେଲା, ଲୋକମାନଙ୍କର ରାସନରେ ହେଲା କିମ୍ବା ଭତ୍ତା ହେଲା କିମ୍ବା ଏନ୍ଆର୍ଜିଏସ୍ ଉପରେ ଜବ୍ କାର୍ଡ଼ ଇସ୍ୟୁ ହେଲା କିମ୍ବା ଅନ୍ୟାନ୍ୟ ଯେକୌଣସି ଇସ୍ୟୁ, ସବୁ ଇସ୍ୟୁ ଗୁଡ଼ାକୁ ସମାଧାନ କରିବା ପାଇଁ ମୁଁ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରିଥିଲି। ସେ ସମ୍ପର୍କ ଶିବିର ରଖିକରି ନା ଲୋକଙ୍କର ନାନା ପ୍ରକାର ଅସୁବିଧା ଗୁଡ଼ାକୁ ସେମାନେ
ମୋ ନାଁ ସବିତା ମହାନ୍ତ, ବସନ୍ତପୁର ଜିପିଏଲ୍ଏଫ୍ର ଏମ୍ବିକେ ଭାବରେ କାମ କରୁଅଛି।
କ'ଣ କହିବେ, ଯେଉଁ ବସନ୍ତପୁର ଗ୍ରାମ ପଞ୍ଚାୟତରେ ସମ୍ପର୍କ ଶିବିର ସଭା ଅନୁଷ୍ଠିତ ହୋଇଛି, ଏ ବାବଦରେ ଆପଣ କ'ଣ କହିବେ?
ମୁଁ ତ କହିବି, ସମ୍ପର୍କ ଶିବିର ଅନୁଷ୍ଠିତ ହେଇକି ବହୁତ ଭଲ ହେଇଛି। ଲୋକମାନେ ଯେଉଁ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ, ଭତ୍ତା ଆପ୍ଲାଏ କରିକି ପାଇପାରୁନଥିଲେ କି ହରିଶ୍ଚନ୍ଦ୍ର ଯୋଜନାରୁ ସୁବିଧାରୁ ପାଇପାରୁନଥିଲେ, ସେଗୁଡ଼ା ସବୁ ନିଜେ ଆସିକି ବିଡ଼ିଓ ସାର୍, ଏ ବିଡ଼ିଓ ସାର୍ ସମସ୍ତେ ଆସିକି ଏଇଠି ସର୍ଭ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।